ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ଶିକ୍ଷା ସମ୍ପର୍କିତ ଖବର ଉପରେ। ଯୁକ୍ତ ପରୀକ୍ଷାର୍ଥୀଙ୍କୁ ରିଭିଜନ ସୁଯୋଗ ଦେବା ଲକ୍ଷ୍ୟ ନେଇ ସରକାର ପରୀକ୍ଷା ସୂଚୀରେ ପରିବର୍ତ୍ତନ କରିବାକୁ ସ୍ଥିର କରିଛନ୍ତି। ଗଣିତ ପରୀକ୍ଷା ପରେ ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ ପାଇଁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଗଣିତ ପରୀକ୍ଷାର ଗୋଟିଏ ଦିନ ବ୍ୟବଧାନରେ ପରବର୍ତ୍ତୀ ପରୀକ୍ଷା ରହିଛି। ଛାତ୍ରଛାତ୍ରୀ ଏ ସମ୍ପର୍କରେ ସରକାରଙ୍କ ଦୃଷ୍ଟିକୁ ଆଣିବା ପରେ ଏହି ପରିବର୍ତ୍ତନ କରାଯାଇଛି। ପରୀକ୍ଷା ସୂଚୀ ପରିବର୍ତ୍ତନ ହେବା ଦ୍ୱାରା ଛାତ୍ରଛାତ୍ରୀ ରିଭିଜନ୍ ମଧ୍ୟ କରିପାରିବେ। ଚଳିତ ବର୍ଷ ରାଜ୍ୟର 1586 କଲେଜର ପିଲା ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଦେବେ। ସେହିପରି 1148ଟି ପରୀକ୍ଷା କେନ୍ଦ୍ରରେ ଦ୍ୱାଦଶ ବୋର୍ଡ଼ ପରୀକ୍ଷା କରାଯିବ। ସବୁ ପରୀକ୍ଷା ସେଣ୍ଟରରେ ସିସିଟିଭି କ୍ୟାମେରା ମଧ୍ୟ ଲଗାଯିବ। କୋର୍ସ ମଧ୍ୟ ସରିବା ଉପରେ। ଠିକ୍ ସମୟରେ ଯୁକ୍ତ ଦୁଇ ପରୀକ୍ଷା ହୋଇ ଫଳାଫଳ ବାହାରିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। Bureau report, mobile news 24/7।